ଆଜି ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ଜନସାଧାରଣ, ମା ଭଉଣୀମାନେ, ପିଲାମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ଆଜି ଗର୍ବିତ। ଅଲମ୍ପିକରେ ଇଣ୍ଡିଆ ଜୟଲାଭ କରି ବ୍ରୋଞ୍ଜ ପଦକ ପାଇ 12:30 ବେଳେ ଶ୍ରୀ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏ ମାଟିକି ଆସିଥିଲେ। ମା ଦୁର୍ଗା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଭୂମିରେ ତାଙ୍କ ପାଦ ପଡ଼ିବ। ହେ ଜନସାଧାରଣ, ଦଳ ମତ ନିର୍ବିଶେଷରେ ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ, ସୁନାମ ଅର୍ଜନ କରି ଆମ ପ୍ଲେୟାର ମାନେ ଓହ୍ଲେଇବେ 12:30 ବେଳେ। ମୁଁ ଏଇନା ବାହାରିଲି ସେଠିକି। ସମସ୍ତେ ପାଛୋଟିକି ଆଣିବା। ନାନାଦି ପ୍ରକାର ବାଦ୍ୟର ବ୍ୟବସ୍ଥା କରାଯାଇଛି। ସବୁ ଛକରେ ସଜେଇ ଦିଆଯାଇଛି, ଏରୋଡ୍ରମରେ ସଜେଇ ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ଅର୍ଥ ତାଙ୍କୁ ଦେବା କଥା, ପୁରସ୍କାର ଦିଆଯିବ। ଆସନ୍ତୁ ସମସ୍ତେ ଆନନ୍ଦରେ, ଉଲ୍ଲାସରେ, ଦଳମତ ନିର୍ବିଶେଷରେ, ଜାତିମତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ପାଛୋଟି ଆଣିବା, ସମ୍ବର୍ଦ୍ଧନା ଦେଇ ବିଦାୟ କରିବା। ଦ୍ୱିତୀୟ, କାଲି ଆମର ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ଇଡି ଜରିଆରେ, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା। କ'ଣ ସେ ମର୍ଡର କରିଛନ୍ତି? ସେ ଡକାୟତ କରିଛନ୍ତି? ରେପ୍ କରିଛନ୍ତି? ଆଏ ନରେନ୍ଦ୍ର ମୋଦି, କି ଅତ୍ୟାଚାର ତମେ କରୁଛ? ସାଧାରଣ ପରିବାରରୁ ଆସି ପଣ୍ଡିତ ଜବାହରଲାଲ ନେହେରୁ ସେ ହେଉଛି ନାତି। ସାରା ଇଣ୍ଡିଆ ତା ପଛରେ ଅଛନ୍ତି। ଷ୍ଟ୍ରଗଲ ଫ୍ୟାମିଲି। ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ସେ ଜେଲ୍ ଖାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତାରି ପରିବାରର ରାହୁଲ ଗାନ୍ଧୀ। ସେଥିପାଇଁ ସାରା ଇଣ୍ଡିଆରେ କାଲି ଇଡି ଅଫିସ ଘେରାଉ ହେଉଛି। ଆମେ ଯେତେ କଂଗ୍ରେସିଆ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ସମସ୍ତେ କାଲି ଇଡି ଅଫିସ 9ଟାରୁ ଘେରାଉ କରିବୁ। ଭାରତବର୍ଷ ଚିତ୍ରକୁ ଦେଖେଇଦେବୁ, ଏ ରାହୁଲ ଗାନ୍ଧୀ, ତୁମ ପଛରେ ଆମେ ସବୁ ଅଛୁ, ଆଗେଇ ଚାଲ। 50ଟା ଏମ୍ପିରୁ ତମେ ଭାରତ ଯୋଡ଼ ଯୋଉ କଲ, ହିମାଳୟରୁ କନ୍ୟାକୁମାରୀ, ଏଇନା 100 ଏମ୍ପି କଂଗ୍ରେସ। ଯୋଉ ମେଣ୍ଟ ହେଇଛି, ଇଣ୍ଡିଆ ମେଣ୍ଟ 217, ଆଉ 10 12ଟା ଏମ୍ପି ହେଲେ ମୋଦି ରାତି ପାଇଲା ବେଳକୁ ନଥିବେ। ତେଣୁ କେତେବେଳେ ମୋଦି ଯିବେ? କାରଣ ଏଇ ଯୋଉ ନୀତିଶ କୁମାର ମା ଡେଞ୍ଜରିୟସ୍ ସୁବିଧାବାଦୀ, ସମସ୍ତଙ୍କୁ ଧୋକା ଦେଇ ଯାଇଛି, କେବେ ପଳେଇବ କହିବ। ନାଇଡୁ ଏବେ ପ୍ରତି 7 ଦିନେ ଦିଲ୍ଲୀ ଦୌଡ଼ିଲାଣି। ତା ଶ୍ୱଶୁର ମରିଗଲା, ଏଡ଼ିକି ସୁବିଧାବାଦୀ ହାର୍ଟଫଲ୍ କରିଗଲା ଏନ୍ ଟି ରାମାରାଓ ଏବଂ ଅନ୍ୟ ଦଳ ଏମ୍ପି ମାନେ ରାହୁଲ ଗାନ୍ଧୀଙ୍କ ସହିତ ଯୋଗସୂତ୍ର କଲେଣି। 2025 ବେଳକୁ ମୋଦି ନଥିବେ। ସାରା ଭାରତ ବର୍ଷ ଯେଉଁ ବାଇ ଇଲେକ୍ସନ ହେଲା 14/10, ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବେ 1 ଜାନୁଆରୀ 2024। ଜଳ ଜଳ ଦେଖାଗଲାଣି ଏଠି। କାଲି ଆମେ ଦଳ ମତ ନିର୍ବିଶେଷରେ, ଆମେ କଂଗ୍ରେସ ପ୍ରେମୀ ଯେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ, ଆମର ମୋର ଶୁଣନ୍ତୁ, ମୁଁ କହିଦେବା ଚାହେଁ କଂଗ୍ରେସ ଭାଇମାନେ, ରାହୁଲ ଗାନ୍ଧୀ ତମ ଅଣଜେଜ ନେହେରୁ ବେଳୁ ମୁଁ ଲୋକ ବୁହା ହେଉଛି ଏରୋଡ୍ରମ। ତମ ଇନ୍ଦିରା ଗାନ୍ଧୀ ମା, ତମ ବୋଉ ସୋନିଆ ଗାନ୍ଧୀ, ତମ ବାପା ରାଜୀବ ଗାନ୍ଧୀ, ତମ ପାଇଁ ସବୁ ଫଟୋ ରଖିଛି, ମୁଁ ତମକୁ ଦେଖେଇବି। ଲୋକ ବୁହା ହେଇଛୁ, ବୁହା ହଉଛୁ, ବୁହାଇବୁ। ମୁଁ ନେହେରୁ ପରିବାରକୁ ଭଲ ପାଏ।
ନେହେରୁ ପରିବାର ଯୁଆଡ଼େ ମୁଁ ତାଙ୍କ ପଛରେ। ତେଣୁ ମୁଁ କହିଦେବାକୁ ଚାହିଁବି, ଏ ଅଜୟ କୁମାର କରିଛ ତମେ ଷ୍ଟାଣ୍ଡିଂ କମିଟି, ଧନ୍ୟବାଦ, କିଛି ଆପତ୍ତି ନାହିଁ ଆମର। ଯିଏ ଯାହାକୁ କରିଛ ସେଥିରେ 4-5 ଜଣ ଭଲ ଲୋକ କରିଛ, ବାକି ଯେଉଁଗୁଡ଼ାକ କରିଛ ତାଙ୍କର ବାରିରେ ଗବରେ ଗବେ ମାନେ ନାହିଁ ଖମ୍ବ। ସେ ନିଜେ ୱାର୍ଡ଼ ମେମ୍ବର ହେଇନାହାନ୍ତି କି ତାଙ୍କର କିଛି ନାହିଁ। ଯାହା ହଉ କରିଛ କରିଛ, ଆମେ ଗ୍ରହଣ କଲୁ। କିନ୍ତୁ ମୁଁ ନିବେଦନ, ମୁଁ ଯିବିନି କଂଗ୍ରେସକୁ, ଚାହୁଁନି ଯିବା ପାଇଁ କି ମୁଁ ଲଢ଼ିବିନି। ମୋ ବଡ଼ ପୁଅ ଠିଆ ହେଉଛି ନିମାପଡ଼ାରେ କଂଗ୍ରେସରେ, ମୁଁ ଲଗିବି ତା ପାଇଁ। କିନ୍ତୁ ଏ ଭୁବନେଶ୍ୱର ଛାତି ଉପରେ 60 ବର୍ଷ ହେଲା କଂଗ୍ରେସ କାମ କରୁଛି, କରିବି, କରିଚାଲିଛି। କିନ୍ତୁ ଏ ଡକ୍ଟର ଅଜୟ କୁମାର, ତମେ ଗୋଟିଏ କାମ କର, ମୋର ଗୋଟେ ସଜେସନ୍ ନିଅ ଜଣେ ସିନିୟର ମେମ୍ବର। ତମେ କାଲି ଆଇଛ ଏ ଚାରିଟା ଦଳରେ ବୁଲି ବୁଲିକି, ଫେର କେତେବେଳେ ପଳେଇବ ତମ ପତା ନଥବ। ଆମେ ଥିବୁ ଏଇଠି, ଏଇ ଭୁବନେଶ୍ୱର, ଏଇ ଓଡ଼ିଶା, ଏ ଆମର ଓଡ଼ିଆ, ଆମେ ଭାରି ବଢ଼ିଆ, ଆମେ ଏକାଠି ହେଇଯିବୁ ଶେଷ ବେଳକୁ। ଖାଲି ମୋର ନିବେଦନ, ତମେ ସୁଶୀଲା ତିରିଆ, ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ତାରା ବାହିନୀପତି, ରମେଶ ଜେନା, ପଞ୍ଚାନନ କାନୁନଗୋ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରକୁ ନେଇଯା କମିଟିକି। ସାରା ଓଡ଼ିଶା ବୁଲିବା, ଗଲି କଲି ବୁଲିବା, ବିଜେପି ବିଜେଡ଼ିର ମୁହଁ ଖୋଲିଦେବା। ଜଳ ଜଳ ଦେଖାଗଲାଣି, କଂଗ୍ରେସ ମାଡ଼ି ଆସୁଛି। କିନ୍ତୁ ମୋର ନିବେଦନ, ଆଙ୍କୁ କମିଟିକି ନେଇଯାଅ, ଏକାଠି ସବୁ କାମ ହବ। ଏ କାଲି ଆମର ଘେରାଉ, ସମସ୍ତେ ଯୋଗ ଦେବ। ମୁଁ କେମିତି ମୁଁ ସସ୍ପେଣ୍ଡ ହେଇଛି, ମୋତେ ବାହାର ମୋ ଲୋକ ଯିବେ, ମୁଁ କଂଗ୍ରେସ ଲୋକ, ହଁ ଯିବେ ସବୁ। ମୋ ଯେପର୍ଯ୍ୟନ୍ତ ସସ୍ପେନ୍ସନ୍ ନ ଅଛି, ମୁଁ କଂଗ୍ରେସ ଅଫିସ ମାଡ଼ିବାର ନାହିଁ କି ମୋ ଲୋକ ସମସ୍ତେ କାଲି ଯିବେ। କିଏ ବଡ଼ ପୁଅ ଯାଇଛି, ପୁଅ ଝିଅ ଆଡ଼ମିସନ୍ କରିବାକୁ ଜର୍ମାନ। ଯଦି ସେ ଆଜି ରାତିରେ ଓହ୍ଲାଏ, କାଲି ସକାଳୁ ଯିବ, ଖାଲି ଯିବନି। ମୁଁ କହିଛି, ଖୋର୍ଦ୍ଧା ଜିଲ୍ଲା ସଭାପତି ମୁଁ ରହିଛି 32 ବର୍ଷ। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର ମଧ୍ୟମ ଏବଂ ଏକାମ୍ର, ବାଲିଅନ୍ତା, ବାଲିପାଟଣା ସବୁ ଭାଇମାନଙ୍କୁ କହିଛି, ଯେତେ କଂଗ୍ରେସ ଭାଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଅସନ୍ତୁଷ୍ଟ କଂଗ୍ରେସ, ସସ୍ପେଣ୍ଡ କଂଗ୍ରେସ, ପ୍ରେଜେଣ୍ଟ କଂଗ୍ରେସ, ମାଡ଼ିଆ କଂଗ୍ରେସ, ପଶିଆ କଂଗ୍ରେସ, ବସିଆ କଂଗ୍ରେସ, ସବୁ ଯାଇ କାଲି ପହଞ୍ଚିବ। ଏବଂ ଯାହାକୁ ପିସି ସଭାପତି ରାହୁଲ ଗାନ୍ଧୀ ଖଗଡ଼େ କରିବେ, ତା ନେତୃତ୍ୱରେ 2019 ପୂର୍ବରୁ ସରକାର ଭାଙ୍ଗିଯିବ, କିନ୍ତୁ ଆମେ ସଜାଗ ରହିବା ଭଲ ହେବ।
ସାର୍, ଆପଣ ପଛପଟେ ଅଛନ୍ତି ଅଶୋକ ଭାଇ ଜଟଣୀର ଯିଏକି।
ହଁ, ସେ ସେଇଆ, ସେ ଖାଲି 500 ଲୋକ ଧରି ଯାଉଛି। ଆମର ଖାଲି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରୁ 2000ରୁ 2500 ଲୋକ ଖାଲି ସେଠି ଯୋଗ ଦେବେ ସକାଳ 9ଟାରୁ।
ପୁଣି ମମତା ରାଜ୍ୟସଭା ଗଲେ।
କାଲି 2500 ଲୋକ ଯାଉଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାରୁ, ଆମ ଲୋକ, କଂଗ୍ରେସ ଲୋକ, ମୋତେ ଭଲ ପାଇବା ଲୋକ ସବୁ ଯାଉଛନ୍ତି କାଲି।
ପୁଣି ମମତା ରାଜ୍ୟସଭା ଗଲେ ବିଜେପିରୁ ଏଥରକ।
ଆଉ ସେ ବୁଲିବ, ସେ ଏଇଥର ତ ଯାହା ବୁଲିଯିବା କଥା ବୁଲିଯିବ, ଆଉ ଆରଥରୁ କିଏ ଦବ? ଆଉ 2-3 ମାସ, ବର୍ଷ ଦେଢ଼ ବର୍ଷ ଅଛି, ବୁଲି ଯାଉ।
ସେ କହିଲେ ଓଡ଼ିଶା ସ୍ୱାର୍ଥ ପାଇଁ ଏଥର ମୁଁ
ଓହୋ, ତାଙ୍କ ଲୁହ ଏ ଗୋଟେ ଗାମୁଛା ନେଇଦେଲ ତାଙ୍କୁ ଟିକେ, ସେ ମମତା ମହନ୍ତକୁ, ସେ ତାଙ୍କ ଲୁହ ଗୁଡ଼ା ବହି ଯାଉଛି, ଟିକେ ପୋଛିଦେବେ, ଏଇଥିରେ ଭଲ ହବ। ଆହା, ଏ ରାଜ୍ୟ ପାଇଁ ଧଳା ଦେଲେ ତାଙ୍କୁ ଭଲ ହବ ନା, କଳା ଯଦି ଭିତରେ ତ ବାହାରିଯିବ। ହଁ, ନା ନାଇଁ, ଏଇ ଧଳା, ଆମେ ସେ ହଳଦିଆ ନେଳିଆ ସେସବୁ ନାହିଁ, ଆମେ ତିରଙ୍ଗ। ଭାରତ ମାତୃ ପତାକା ହେଉଛି ତିରଙ୍ଗ, କଂଗ୍ରେସ ଦଳର ଚିହ୍ନ ହେଉଛି ତିରଙ୍ଗ ହାତ।
ବିଜେଡି ଥିଲାବେଳେ କଣ ଓଡ଼ିଶା ସ୍ୱାର୍ଥ ଦେଖି ପାରୁନଥିଲେ? ବିଜେପିରେ ଯାଇ ଓଡ଼ିଶା ସ୍ୱାର୍ଥ ଉଠାଇବେ?
କିଏ ଜାଣେ କି ସ୍ୱାର୍ଥ ସେ କାହାର କରିବେ। ଚା କପେ ଦେଇପାରିବେ? ୱାନ୍ କପ୍ ଟି ତମକୁ ଦେଇପାରିବେ? ତମେ ଆସ, କେତେ ପିଇବ ଏଇନା? ଏଇନା ନୁହେଁ, ଲାଇଫ ଲଙ୍ଗ ଲିଙ୍ଗରାଜ ରେଡ଼ି କରିଦେଇଛନ୍ତି ଭୁବନେଶ୍ୱର ମାଟିରେ। କାହାକୁ ସୁର ଖାତିରି କରିବୁନି, କାହାକୁ ଅସମ୍ମାନ କରିବୁନି, କାହା ହୃଦୟକୁ ବାଦଲା ଭଳିଆ କରିବୁନି। ଯଦି ତୋର କିଏ କରିବ, ସନ୍ଧ୍ୟା ସୁଦ୍ଧା ପଛପଟ ଆଙ୍ଗୁଠି ପୁରେଇ ଦେବୁ ଯେ ହଗି ପକେଇବି ସେ। ରହିଲି, ଧନ୍ୟବାଦ।